ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି 6ଟି ଜବରଦସ୍ତ ଆଣ୍ଡ୍ରଏଡ୍ ଆପ୍ଲିକେସନ୍, ଯେଉଁଗୁଡ଼ା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତା ବାଦ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ବୋନସ୍ ଆପ୍ଲିକେସନ୍ ବିଷୟରେ କହିବି, ମାନେ ଆମେ 7ଟି ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିଦେବେ, ଆଉ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ ଯେଉଁଗୁଡ଼ାକ କି ଆପଣଙ୍କର କାମରେ ଆସିପାରେ। ଓକେ ଫ୍ରେଣ୍ଡସ୍, ତ without any loss of time let's go for it. ତ ଫ୍ରେଣ୍ଡସ୍, ଆଜିର ଯେଉଁ ଫାଷ୍ଟ ଆପ୍ଲିକେସନ୍ ହେଲା ଆମର, ସେଇଟା ହେଲା floating bar like LG V30। ତ LG V30 ଯଦି ଆପଣ ଦେଖିଥିବେ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କୁ ଗୋଟେ ଫ୍ଲୋଟିଂ ବାର୍ ଗୋଟେ ମିଳେ। ଦେଖନ୍ତୁ ଏଠି ଯେମିତି ମୋ ଫୋନ୍ର ଏଠି ଯେଉଁଠି ବି ଆପଣ ଯାଆନ୍ତୁ ଆପଣଙ୍କୁ ଏଇଭଳିଆ ଗୋଟେ ଫ୍ଲୋଟିଂ ବାର୍ ମିଳିବ। ଏଠି ଆପଣ ଟଚ୍ କରିଦେଲେ ଆପଣଙ୍କର ଫେଭରାଇଟ୍ ଆପ୍ଲିକେସନ୍ କିଛି ଏଠି ବାହାରିବ, ଯେଉଁଟାକୁ ଡାଇରେକ୍ଟ ଆପଣ ସିଧାସଳଖ ମାନେ ଓପନ୍ କରିଦେଇପାରିବେ, ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଏଠି ଆପଣ ଚାହିଁଲେ ଯେକୌଣସି ଆପ୍ଲିକେସନ୍ ଆପଣଙ୍କର ଏଠି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ତ ଏଇଟା କେମିତି କରିବେ, ସେଥିପାଇଁ ଆପଣଙ୍କୁ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଫ୍ଲୋଟିଂ ବାର୍ ଲିଙ୍କ୍ ତ ଆପଣଙ୍କୁ ସବୁ ଯାକ ଆପ୍ଲିକେସନ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତା ପୂର୍ବରୁ ଆପଣ ଭିଡ଼ିଓଟା ଦେଖିଦିଅନ୍ତୁ, କାହିଁକିନା ଆପଣ ଜାଣିପାରିବେ ଆପଣଙ୍କୁ କେଉଁ ଆପ୍ଲିକେସନ୍ ଭଲ ଲାଗୁଛି, କେଉଁ ଆପ୍ଲିକେସନ୍ ଭଲ ଲାଗୁନି। ଓକେ ଫ୍ରେଣ୍ଡସ୍, ତ ଏବେ ଆପ୍ଲିକେସନକୁ ଓପନ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଏଠି କିଛି ଆପ୍ଲିକେସନ୍ ତଳେ ଅଛି ଯେଉଁଗୁଡ଼ାକରେ ଭୁଲ ଚିହ୍ନ ମାରାହେଇଛି। ତ ଏଗୁଡ଼ାକରେ ଯଦି ସେଇ ଭୁଲ ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ଆପ୍ଲିକେସନ୍ ଗୁଡ଼ା କଟିଯିବ। ଏଠି ଆପଣ ଚାହିଁଲେ ଆପଣଙ୍କର ନୂଆ ଯେକୌଣସି ଆପ୍ଲିକେସନ୍ ଆପଣ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟରେ ଗୋଟେ ଆପ୍ଲିକେସନ୍ ଆଡ଼୍ କରିଦେଉଛି। ଯେକୌଣସି ଫ୍ରେଣ୍ଡସ୍ ଆପ୍ଲିକେସନ୍ ଆପଣଙ୍କର ଯାହା ଇଚ୍ଛା ହେଉଛି, ଯାହା ଆପଣ ସବୁବେଳେ ଓପନ୍ କରନ୍ତି, ଯାହା ଆପଣ ସବୁବେଳେ ମାନେ ଆପଣଙ୍କୁ ଭଲ ଲାଗେ ଯେଉଁ ଆପ୍ଲିକେସନ୍, ସେଗୁଡ଼ାକ ସବୁ ଆପଣ ଏଠି ଆଡ଼୍ କରିପାରିବେ। ତ ଯେତେବେଳେ ବି ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ, ଦେଖନ୍ତୁ ମୁଁ ଏଠି କିଛି ଆପ୍ଲିକେସନ୍ ଆଡ଼୍ କରିଦେଲି, ମୁଁ ଛାଡ଼ି ଦେଇଛି କେତେଟା, ବଟ୍ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ସବୁଗୁଡ଼ା ଆଡ଼୍ କରିପାରିବେ। ଏଟାକୁ ଚାହିଁଲେ ଆପଣ ଦେଖନ୍ତୁ ଯୁଆଡ଼େ ମନ ସିଆଡ଼େ ଘୁଚେଇ ବି ପାରିବେ। ଆଉ ଏଟାକୁ ଯେତେବେଳେ ବି ଆପଣ ଟଚ୍ କରିଦେବେ, ଦେଖନ୍ତୁ ଏଭଳି ଭାବରେ ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ା ଏଠି ରଖିଥିବେ ସବୁ ଆପ୍ଲିକେସନ୍ ଏଠି ବାହାରି ପଡ଼ିବ, ଆପଣ ଡାଇରେକ୍ଟଲି ସେଗୁଡ଼ାକୁ ଓପନ୍ କରିଦେଇ ପାରିବେ। ତ ବର୍ତ୍ତମାନ ପାଇଁ ମୁଁ ଫ୍ରେଣ୍ଡସ୍ ସେଟାକୁ ଅଫ୍ କରିଦେଉଛି। ବାକି ଦିଗ ଆପ୍ଲିକେସନ୍ ବିଷୟରେ ଆମେ ଚାଲନ୍ତୁ ଜାଣିବା। ସେକେଣ୍ଡ ଆପ୍ଲିକେସନ୍ ହେଉଛି ଫ୍ରେଣ୍ଡସ୍ ଲଞ୍ଚର 8। ତ ୱିଣ୍ଡୋଜ୍ 8 ଭଳିଆ ଏଇଟା ଗୋଟେ ଲଞ୍ଚର। ତ ଏଇଟା ଆପଣଙ୍କ ଫୋନ୍କୁ କମ୍ପ୍ଲିଟଲି ୱିଣ୍ଡୋଜ୍ 8 ଫୋନ୍ ଭଳି କରିଦେବ। ୱିଣ୍ଡୋଜ୍ 8 ଭଳିଆ ଲଞ୍ଚର ପୁରା ଏଇଟା ଆପଣଙ୍କ ଫୋନ୍କୁ ପଳେଇ ଆସିବ। ଦେଖନ୍ତୁ ନୋଟିଫିକେସନ୍ ବାର୍ ମୋର କେମିତି ବୋରିଂ ବାହାରୁଛି ଏବେ। ତ ଏଇ ନୋଟିଫିକେସନ୍ ବାର୍ ମଧ୍ୟ ଆପଣଙ୍କର ପୁରା ୱିଣ୍ଡୋଜ୍ 8 ଭଳିଆ ବାହାରିବ। ମୁଁ ଏଟାକୁ ସେଟିଂ କରିକି ଦେଖାଇ ଦେଉଛି। ଦେଖନ୍ତୁ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନୋଟିଫିକେସନ୍ ବାର୍ ଆପଣ ଦେଖିପାରୁଥିବେ। ଦେଖନ୍ତୁ ପୁରା କେମିତି ଏବେ ନୋଟିଫିକେସନ୍ ବାର୍ ହେଇଯାଇଛି ମୋର। ଏଠି ତ ଅଛି କିଛି ପରମିସନ୍ ମାଗିବ, ସବୁ ପରମିସନ୍କୁ ଆପଣ ଆଲାଉ କରିବେ। ବର୍ତ୍ତମାନ ପାଇଁ ମୁଁ ଦେଖାଉନି ଆପଣଙ୍କୁ ସବୁଗୁଡ଼ା, ଏଗୁଡ଼ା ତ ଆପଣ ଜାଣିବେ, ଆରାମସେ ଏଗୁଡ଼ା କରିଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପୁରା ୱିଣ୍ଡୋଜ୍ 8 ଭଳିଆ ଆପଣଙ୍କର ଫୋନ୍ଟା ହେଇଯିବ। ନୋଟିଫିକେସନ୍ ବାର୍ ବି ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି ଆମର। ଆଉ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ଆପଣ ଯଦି ଲେଫ୍ଟ ସାଇଡ଼୍କୁ ସ୍କ୍ରୋଲ୍ କରିଦେଉଛନ୍ତି, ଦେଖନ୍ତୁ ଏଠି ସବୁ ଆପ୍ଲିକେସନ୍ ବି ଆପଣଙ୍କୁ ମିଳିଯିବ। ତ ନର୍ମାଲ୍ ଆପଣ ଆପଣଙ୍କ ଫୋନ୍କୁ ୱିଣ୍ଡୋଜ୍ 8 ଭଳିଆ କରିଦେଇପାରିବେ। ତ ନେକ୍ସଟ ଆପ୍ଲିକେସନ୍ ହେଉଛି ଫ୍ରେଣ୍ଡସ୍ କ୍ରେଜି SMS। ଦେଖନ୍ତୁ ନେକ୍ସଟ ଆପ୍ଲିକେସନ୍ ହେଉଛି କ୍ରେଜି SMS। ତ ଏଇ ଆପ୍ଲିକେସନଟାର ଆକ୍ଚୁଆଲି କାମ କ'ଣ? ଏଇ ଆପ୍ଲିକେସନ୍ ଥ୍ରୋରେ ଆପଣ ଯେକୌଣସି ନମ୍ବରକୁ ଚାହିଁବେ, ଯେତେ ଥର ଚାହିଁବେ ଆପଣ ଗୋଟେ କ୍ଲିକ୍ରେ ମେସେଜ୍ ପଠାଇ ପାରିବେ। ତ ଫାଷ୍ଟରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ମୁଁ କ'ଣ ମେସେଜ୍ ପଠାଇବି। ସପୋଜ୍ ଏବେ ଫ୍ରେଣ୍ଡସ୍ ମୁଁ ହାଏ ଲେଖିଦେଉଛି, ଏକ୍ଜାମ୍ପଲ୍ ନେବା ପାଇଁ ଆପଣ ଯାହା ଚାହିଁଲେ ଏଠି ଲେଖିପାରିବେ। ମୁଁ ମୋ ଏଠି ନିଜ ନମ୍ବର ଦେଇଦେଉଛି, ଯାହାଫଳରେ ମେସେଜ୍ ଆସିଲେ ମୁଁ ଆପଣଙ୍କୁ ଦେଖାଇ ପାରିବି। ନିଜ ନମ୍ବର ମୁଁ ଦେଇଦେଲି। ତାପରେ ଫ୍ରେଣ୍ଡସ୍ କ୍ୱାଣ୍ଟିଟିରେ ଆପଣ ଲେଖନ୍ତୁ କେତେ ଥର ଆପଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ 10 ଲେଖିଦେଉଛି। 10 ହେଲେ ବହୁତ ଲମ୍ବା ହେଇଯିବ ଫ୍ରେଣ୍ଡସ୍, ମୁଁ 5 ଲେଖିକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଆପଣ ଚାହିଁଲେ ଏଠି 100 200 ବି ଲେଖିପାରିବେ। 100 200 ଥର କଣ୍ଟିନ୍ୟୁଅସଲି ଗୋଟେ କ୍ଲିକ୍ରେ ଯାହା ପାଖକୁ ବି ଆପଣ ଚାହିଁବେ ମେସେଜ୍ ପଠାଇ ଦେଇପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଏତିକି କାମ କରିସାରିଲା ପରେ ସେଣ୍ଡ SMS ଉପରେ କ୍ଲିକ୍ କରନ୍ତୁ। ଏ ଟିକେ ସମୟ ୱେଟ୍ କରିବାକୁ କହିବ, ତାପରେ ମେସେଜ୍ ସେଣ୍ଡ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଏବେ ବର୍ତ୍ତମାନ SMS send ବୋଲି ଲେଖୁଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଫ୍ରେଣ୍ଡସ୍, ମୋ ପାଖକୁ ବାରମ୍ବାର ପୁରା 5ଟା SMS ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। 1 2 3 4 5 ଏମିତି ହେଇକି ସେ ପୁରା ପଳେଇ ଆସିବ। ଦେଖନ୍ତୁ ଏଠି ମେସେଜ୍ ଆସିବା ଷ୍ଟାର୍ଟ ହେଇଗଲାଣି, ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ତ ଯେଉଁଟାକି ଆପଣ ଫ୍ରେଣ୍ଡସ୍ ଟ୍ରାଏ କରିକି ଦେଖିପାରିବେ। ତ ଆପଣଙ୍କୁ ଆଉ ଟାଇମ୍ ଲସ୍ କରିବାକୁ ପଡ଼ିବନି, ବାରମ୍ବାର ଯିଏ ଚାହିଁଲେ ଆପଣ ପୁରା ଦେଖନ୍ତୁ ମୁଁ ଆପଣଙ୍କୁ ମୋ ମେସେଜକୁ ଯାଇକି ଦେଖାଇ ଦେଉଛି ବି। ଦେଖନ୍ତୁ ଲଗାତାର ମୁଁ ହାଏ ବୋଲି ଲେଖିଥିଲି, ସେଗୁଡ଼ା ମେସେଜ୍ ମୋ ପାଖକୁ ବାରମ୍ବାର ବାରମ୍ବାର ମେସେଜ୍ ମୋ ପାଖକୁ ଆସିଥିବ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ହାଇ ବୋଲି ଏଠି ବାରମ୍ବାର ବାରମ୍ବାର ମେସେଜ୍ ଆସୁଛି। ତ ଆପଣ 100 200 ଏମିତି ଥର ଲେଖିକି ଯାହାକୁ ଆପଣ ସାଙ୍ଗ ଫାଙ୍ଗକୁ ଚାହିଁଲେ ଆପଣ ହଇରାଣ କରିପାରିବେ, ସାଙ୍ଗ ଫାଙ୍ଗ ସହ ମଜା କରିପାରିବେ। ତ ଆପଣ ମେସେଜ୍ ପଠେଇକି ଟ୍ରାଏ କରିପାରିବେ। ତ ନେକ୍ସଟ ଆପ୍ଲିକେସନ୍ ହେଉଛି friends always on. Always on ଆପ୍ଲିକେସନଟା ଫ୍ରେଣ୍ଡସ୍ ଆପଣଙ୍କର କେତେବେଳେ ହେଲ୍ପ କରିବ, ମାନେ ଆପଣଙ୍କ ଫୋନ୍ର ଡିସପ୍ଲେଟା କେତେବେଳେ ବି ଆଉ ଅଫ୍ ହେବନି। ଏଠି ଦେଖନ୍ତୁ ଏଟାକୁ ମୁଁ ଜଷ୍ଟ ଅନ୍ କରିଦେଲି। ଏବେ ମୁଁ ଫୋନ୍କୁ ଲକ୍ ପକେଇକି ଦେଖାଇ ଦେଉଛି ଆପଣଙ୍କୁ।
ଫୋନ୍ ଦେଖନ୍ତୁ, ଏବେ ଲକ୍ କରିଦେଲି, ଫୋନ୍କୁ ମୁଁ ଅନଲକ୍ କଲି। ଏବେ ଦେଖନ୍ତୁ, ଏଇ ଡିସପ୍ଲେଟା ଏବେ ମୋର ଯେଉଁ ବାହାରିକି ରହୁଛି, ଏଇଟା ଟୋଟାଲି କେବେ ବି ଅଫ୍ ହେବନି। ଯେତେ ସମୟ ଯାଏଁ ଆପଣ ଚାହିଁବେ ଏଇଟା ସେମିତି ଅନ୍ ହେଇକି ରହିବ। ତ ଏଇଟା କେତେବେଳେ ଆପଣଙ୍କର କାମରେ ଆସିବ? ସପୋଜ୍ ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ସେଇ ରୁମ୍ରେ ଯଦି କିଛି କ୍ଲକ୍ ଫ୍ଲକ୍ ଘଣ୍ଟା ଫଣ୍ଟା ନାହିଁ, ଆପଣ ତାହେଲେ ଟାଇମ୍ ଦେଖିବାକୁ ଯଦି ଚାହିଁବେ, ମୋବାଇଲକୁ ବାରମ୍ବାର ଆପଣ ଅନଲକ୍ କରିକି ଟାଇମ୍ ଦେଖିଲା ବେଳକୁ ବହୁତ ମୁସ୍କିଲ ହେଇଯିବ। ତ ସେଇ ସମୟରେ ଆପଣ ଏଟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ପୁରା ବଡ଼ ବଡ଼ ଅକ୍ଷରରେ ଟାଇମ୍ ଲେଖା ହେଉଛି, ଏଠି ଡେଟ୍ ବି ଲେଖା ହେଉଛି। ଆଉ ଏଠି ଦେଖନ୍ତୁ, ଆପଣ ଚାହିଁଲେ ଯାହା ମେସେଜ୍ ବି ଆଡ଼୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ମୁଁ ଲେଖିଦେଇଛି ଯେ ସବସ୍କ୍ରାଇବ୍ ଏଡିଟେକ୍। ତ ଏଇ ଜାଗାରେ ଆପଣ ଯାହା ଚାହିଁଲେ ଲେଖିପାରିବେ। ଦେଖନ୍ତୁ, ଏଇଟା କେବେ ବି ଫ୍ରେଣ୍ଡସ୍ ଅଫ୍ ହେବନି, ଏମିତି ପୁରା ଏଇଟା ଜଳିକି ରହୁଥିବ। ଆପଣ ଏଟାକୁ ଚାହିଁଲେ ଟ୍ରାଏ କରିପାରିବେ। ରୁମ୍ରେ ଯଦି କେତେବେଳେ ଆପଣ ବିଜି କାମ କରୁଛନ୍ତି, ଯଦି ଘଣ୍ଟା ନାହିଁ, ଏଟାକୁ ଆପଣ ଅନ୍ କରିକି ରଖିଦେଇପାରିବେ। ଆରାମସେ ଆପଣ ପୁରା ଟାଇମ୍ ଦେଖିପାରିବେ। AM PM ସବୁ ବି ବାହାରି ପଡ଼ୁଛି। ନର୍ମାଲ୍ ଘଣ୍ଟାଠୁ ଆପଣଙ୍କୁ ଏଥିରେ ଅଧିକ ଫାସିଲିଟି ମିଳିଯିବ। ତ ଆପଣ ଏଟାକୁ ଟ୍ରାଏ କରିପାରିବେ। ଏଇଟା ଫ୍ରେଣ୍ଡସ୍ ଟୋଟାଲି କେବେ ବି ଅଫ୍ ହେବନି। ତ ନେକ୍ସଟ ଆପ୍ଲିକେସନକୁ ଏବେ ଯିବା ଫ୍ରେଣ୍ଡସ୍। ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି XH। ତ ଏଇ ଆପ୍ଲିକେସନଟା ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ ହେଲ୍ପ କରିବ? ଆପଣଙ୍କର ସ୍କ୍ରିନ୍ର ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ରେ ଏ ପୁରା ଦୁଇଟା ଏଜ୍ ବନେଇଦେବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଏଇ ଆପ୍ଲିକେସନ୍ ଆପଣ ଓପନ୍ କରିକି ଏଟାକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆପଣ ଦେଖିପାରୁଥିବେ ଯେମିତି ଦୁଇ ସାଇଡ଼୍ରେ ମୋର ବ୍ଲୁ କଲର୍ର ଦୁଇଟା ଏଜ୍ ପୁରା ପଳେଇ ଆସିଛି। ଏଟାକୁ ମୁଁ ଅଫ୍ କରିଦେଲି। ଦେଖନ୍ତୁ, ଏଜ୍ ଗୁଡ଼ା ଗାୟବ ହେଇଗଲା। ପୁଣି ଥରେ ଅନ୍ କରିଦେଉଛି, ଏଜ୍ ଗୁଡ଼ା ପଳେଇ ଆସିଲା। ତ ଏଇ ଏଜ୍ର ଆପଣ ଚାହିଁଲେ କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଆଉ କିଛି କଲର୍ ରଖିକି ଟ୍ରାଏ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଗଲା। ଏଠି ଆପଣ ଚାହିଁଲେ ଯେକୌଣସି କଲର୍ ରଖିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ପୁଣି ଥରେ କଲର୍ ଚେଞ୍ଜ ହେଇଗଲା। ତ ଆପଣ ଏଟାକୁ ଟ୍ରାଏ କରିପାରିବେ। ପର୍ସନାଲି କହିବାକୁ ଗଲେ ଫ୍ରେଣ୍ଡସ୍, ମୋତେ ଏଇ ଆପ୍ଲିକେସନଟା ଭଲ ଲାଗିନି, କାହିଁକିନା ଫୋନ୍ଟା ସେତେ ଭଲ ଦେଖାଯାଉନି। ତ ଏଇଟା କ'ଣ କିଛି ଫୋନ୍ଟା ଭଲ ଦେଖାଯାଉନି, ବଟ୍ ଆପଣଙ୍କୁ କାଳେ ଭଲ ଲାଗିପାରେ ଫ୍ରେଣ୍ଡସ୍। ଆପଣ ଚାହିଁଲେ ଏଟାକୁ ଟ୍ରାଏ କରିପାରନ୍ତି। ତ ନେକ୍ସଟ ଆପ୍ଲିକେସନ୍ ହେଉଛି ଫ୍ରେଣ୍ଡସ୍ ଆମର ରାଉଣ୍ଡେଡ଼ କର୍ଣ୍ଣର। ମାନେ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର କର୍ଣ୍ଣରକୁ ଇଏ ପୁରା ଏସେଡ୍ ଭଳିଆ ରାଉଣ୍ଡ କରିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କ ଫୋନ୍କୁ ଗୋଟେ ଏସେଡ୍ ଭଳିଆ ଲୁକ୍ ଦେବ। ନହେଲେ LG Q6 ଆପଣ ଦେଖିଥିବେ, ସେଟାର ଯେମିତି କର୍ଣ୍ଣର ଗୁଡ଼ା, ଆମ ନର୍ମାଲ୍ ଫୋନ୍ର କ'ଣ କର୍ଣ୍ଣର ଗୁଡ଼ା ପୁରା ଚାରିକଣିଆ ହେଇଥାଏ। ତ ଆପଣ ଏଇ ଆପ୍ଲିକେସନ୍ ୟୁଜ୍ କରିକି କର୍ଣ୍ଣର ଗୁଡ଼ାକୁ ଦେଖନ୍ତୁ ପୁରା ଆପଣ ରାଉଣ୍ଡେଡ଼ ସେପ୍ ଦେଇପାରିବେ। ଦେଖନ୍ତୁ, ଏଠି ରାଉଣ୍ଡଟାକୁ ଆପଣ ଯେତେ ଚାହିଁବେ ବଡ଼ ବି କରିପାରିବେ। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ ମୋ ଫୋନ୍ର କର୍ଣ୍ଣର ଗୁଡ଼ା କେମିତି ପୁରା ଗୋଲିଆ ହେଇଯାଇଛି, ପୁରା ରାଉଣ୍ଡେଡ଼ ହେଇଯାଇଛି। ଏବଂ ଦେଖନ୍ତୁ, ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଇ ଦେଉଛି। ତ ଆପଣ ଯାହା ବି କରନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳିଆ ଭାବରେ ପୁରା ରାଉଣ୍ଡେଡ଼ ହିଁ ବାହାରିବ। ଦେଖନ୍ତୁ, ଯାହା ବି କରନ୍ତୁ ଏଇଭଳିଆ ରାଉଣ୍ଡେଡ଼ ବାହାରିବ। ତ ଆପଣ ଚାହିଁଲେ ଏଇ ରାଉଣ୍ଡଟାକୁ କମ୍ ବହୁତ ବି କରିପାରିବେ। ମୁଁ ଆପଣଙ୍କୁ ଆଉ ଟିକେ କମ୍ କରିକି ବି ଦେଖାଇ ଦେଉଛି। ଏତେ ବି ରଖିବାଟା ଫ୍ରେଣ୍ଡସ୍ ଭଲ ନୁହଁ, ଫୋନ୍କୁ ଭଲ ଲୁକ୍ ଦେଉନି। ଆପଣ ଏଟାକୁ ଟିକେ କମ୍ କରିକି ଟ୍ରାଏ କରିପାରିବେ। ଦେଖନ୍ତୁ, ଟିକେ ଏବେ ମୁଁ କମେଇ ଦେଇଛି। ଏବେ ମୁଁ ହ୍ୱାଟ୍ସଆପ୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଏ ଭଲ ଭାବରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ତ ଭଲ ଭାବରେ ଜଣାପଡ଼ିଲାନି। ଦେଖନ୍ତୁ, ଏଠି ୟୁଟ୍ୟୁବ୍ ବି ମୁଁ ଖୋଲିକି ଦେଖାଉଛି। ତଳପଟେ ଆପଣ ଦେଖିପାରୁଥିବେ ଚାରିକୋଣିଆ ଏଜ୍ ଗୁଡ଼ା ମୋର ପୁରା ଗୋଲାକାର ସେପ୍ ନେଇଯାଇଛି, ଯେଉଁଟା ଆପଣଙ୍କ ଫୋନ୍କୁ ଗୋଟେ ଭଲ ଲୁକ୍ ଦେବ। ଆପଣ ଏଟାକୁ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଆପଣଙ୍କୁ କହିଥିଲି ଗୋଟେ ବୋନସ୍ ଆପ୍ଲିକେସନ୍ ବିଷୟରେ। ତ ସେଇଟା ହେଲା ଫ୍ରେଣ୍ଡସ୍ ମେସେଜ୍ ବମ୍ବର। ମେସେଜ୍ ବମ୍ବର ହେଉଛି ଗୋଟେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆପ୍ଲିକେସନ୍। ଏହି ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣ ଗୋଟେ ଥର ଟାଇପ୍ କରିକି ହ୍ୱାଟ୍ସଆପ୍ରେ ହେଉ ଯେଉଁଥିରେ ହେଉ, ମାନେ ଆପଣ ମେସେଜ୍ ପଠାଇ ଦେଇପାରିବେ। ଆପଣଙ୍କୁ ବେଶୀ ଟାଇପ୍ କରିବାକୁ ପଡ଼ିବନି। ଆପଣ ଫ୍ରେଣ୍ଡସ୍ ଏମିତି ଦେଖିଥିବେ, ବହୁତ ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ ଆସିଥିବ। ସପୋଜ୍ ଆପଣଙ୍କୁ କିଏ ହାଇ ବୋଲି ପଠେଇଛି କି ହାପି ଦିୱାଲି ବୋଲି, ଯାହା ବି ମେସେଜ୍ ହେଉ, ସେଗୁଡ଼ା ପୁରା ବାରମ୍ବାର ଆସିଥିବ। 100 ଥର, 1000 ଥର, 5000 ଥର ଲେଖିକି ବି ପିଲା ପଠାଉଥିବେ। ବଟ୍ ସେଇଟା ଫ୍ରେଣ୍ଡସ୍ ଆପଣ କେମିତି କରିବେ? ଏଠି ଜଷ୍ଟ ଥରେ ଆପଣ ଟାଇପ୍ କରିଦେବେ। ଦେଖନ୍ତୁ, ଏବେ ତ ଦିୱାଲି ଆସୁଛି, ମୁଁ ଲେଖିଦେଉଛି HAPPY happy Diwali. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାପି ଦିୱାଲି ଲେଖିଦେଲି। ତ ତାପରେ ଫ୍ରେଣ୍ଡସ୍ ଏଠି ଆପଣ ଦେଖନ୍ତୁ, ଏଠି ଗୋଟେ ଲାଇନ୍ ଆପଣଙ୍କୁ ମିଳିଯାଉଛି, ଆପଣଙ୍କର କେତେ ଥର ମେସେଜ୍ ପଠାଇବା ଦରକାର। ଦେଖନ୍ତୁ, ନମ୍ବର ଏଠି ବଢ଼ି ବଢ଼ି ଯାଉଛି। ଆପଣ ଏଟାକୁ ଆଡ଼ଜଷ୍ଟ କରିକି ଦେଖିପାରିବେ। ଗୋଟେ ଥର ଆପଣ ଲେଖିବେ, ସେ ସେତେ ଥର ମେସେଜ୍ ପଳାଇବ। ଏବେ ଫ୍ରେଣ୍ଡସ୍ ପ୍ରୋସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍ ଗୋଟେ ଅଛି each message in new line, ମାନେ ସବୁ ମେସେଜ୍ ଯେଉଁ ହାପି ଦିୱାଲି ବୋଲି 5000 ଥର ଲେଖା ହେବ, ସେଇଟା ପ୍ରତିଥର ଗୋଟେ ଗୋଟେ ନୂଆ ଲାଇନ୍ରେ ଲେଖା ହେବ। ତ ଏଟାକୁ ଯଦି ଆପଣ ଅଫ୍ କରିଦେବେ, ସେଇଟା ନୂଆ ଲାଇନ୍ରେ ଲେଖା ହେବନି, ପୁରା ପାରାଗ୍ରାଫ ଭଳିଆ ଲେଖା ହେବ। ତ ସେଇଟା ଆପଣ ଟ୍ରାଏ କରିକି ଦେଖିପାରିବେ ଇନଷ୍ଟଲ୍ କରିସାରିଲା ପରେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୁଁ ବେଶୀ ଗପିବିନି। ଏଟାକୁ ମୁଁ ଅଫ୍ କରିଦେଉଛି। ଏବେ ପ୍ରୋସେସ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସେ ଟିକେ ସମୟ ନେବ ପ୍ରୋସେସ୍ ହେବାକୁ, ବେଶୀ ସମୟ ବି ନେବନି। ଦେଖନ୍ତୁ, ଏବେ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଣ୍ଡ ଉପରେ କ୍ଲିକ୍ କଲା ପରେ ମୁଁ ହ୍ୱାଟ୍ସଆପ୍ରେ ପଠେଇକି କାହା ପାଖକୁ ବି ଆପଣଙ୍କୁ ଦେଖାଇ ଦେଉଛି କେତେ ଥର ପୁରା ହାପି ଦିୱାଲି ବୋଲି ମେସେଜ୍ ଯିବ, ଆପଣ ନିଜେ ଦେଖିପାରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବି ଏଇଟା ପ୍ରୋସେସ୍ ହେଇଯିବ। ମୁଁ ଏବେ ସେଣ୍ଡ କରିଦେଉଛି। ଦେଖନ୍ତୁ, ଏବେ ପୁରା କେମିତି ହାପି ଦିୱାଲି ବୋଲି କେତେ ଲମ୍ବା ମେସେଜ୍ ଯାଇଛି। ଦେଖନ୍ତୁ, ଏଠି ପୁରା ରିଡ୍ ମୋର୍ ବୋଲି ତଳେ ବାହାରୁଛି। ଦେଖନ୍ତୁ, ଏଠି ରିଡ୍ ମୋର୍ ଉପରେ କ୍ଲିକ୍ କଲେ ସେ ଆହୁରି ବି ବାହାରିବ, ଆହୁରି ବି ବାହାରିବ। ଏମିତି ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣ, ପୁରା କେତେ ଲମ୍ବା ପୁରା ହାପି ଦିୱାଲି ବୋଲି ମେସେଜ୍ ଯାଇଛି, ଆପଣ ନିଜେ ଦେଖିପାରୁଥିବେ। ତ ଯଦି ନର୍ମାଲ୍ ଆପଣ ହାପି ଦିୱାଲି ପଠାଉଛନ୍ତି କି ଯାହା ବି ହେଉ ମେସେଜ୍ ଯଦି 4-5 ହଜାର ଥର ଆପଣ ଲେଖିକି ପଠାଉଛନ୍ତି, ନିଶ୍ଚିତ ରୂପରେ ଆପଣ ଯଦି 5000 ଥର ଏତେ ଥର ବାରମ୍ବାର ଲେଖିବେ, ତାର ଇମ୍ପ୍ରେସନଟା ଟିକେ ଭଲ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଆପ୍ଲିକେସନ୍। ଯଦି ଆପଣଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ନେଇକି ଆସିଥାଏ ଯେଉଁଟାକି ଆପଣଙ୍କର କାମରେ ଆସିପାରେ। ଓକେ ଫ୍ରେଣ୍ଡସ୍, ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care, bye bye.
I ain't feeling lonely, and I wanna admit it's time to end the